ଏଥରର ରଜ ସେମାନଙ୍କ ପାଇଁ ଥିଲା ନିଆରା। କେବେ ବି ଭାବିନଥିଲେ ଯେ ଜୀବନରେ ଏଭଳି ସମୟ ଆସିବ ଯେବେ ସେମାନେ ପୁଣି ଥରେ ମନ ଖୋଲି ହସିବେ। ପରିବାର ଲୋକ ପର କରିଦେବା ପରେ ଏ ଓଠରୁ ହସ ଯେମିତି ସବୁଦିନ ପାଇଁ ଲିଭି ଯାଇଥିଲା। ରଜପାନ, ରଜଦୋଳି, ରଜ ପିଠା ଏସବୁ ପୁରୁଣା ଦିନର କଥା। ତାହା କେବେ ଆଉ ଫେରିଆସିବ ନାହିଁ। ଭାଗ୍ୟ ସେମାନଙ୍କୁ ଆଣି ଏମିତି ରାସ୍ତାରେ ଛିଡ଼ା କରିଦେଇଛି, ଯେଉଁଠି ନିଜ ଲୋକଙ୍କ ଆଦର ଟିକେ ମିଳୁନାହିଁ, ସେଠି ପିଠା ମିଠା କଥା ପଚାରେ କିଏ? ଏମିତି ବୋଧହୁଏ ସେଦିନ ଭାବୁଥିଲେ ପୁରୀ ନୀଳାଦ୍ରି ନିଳୟର ଅନ୍ତେବାସୀମାନେ। ହେଲେ ହଠାତ୍ କାହିଁକି କେଜାଣି ନୀଳାଦ୍ରି ନିଳୟର ପରିବେଶ କୋଳାହଳମୟ ହୋଇଉଠିଲା। ଭିଡ଼ ବଢ଼ୁଥିଲା ଆଉ ଏଠାରେ ଥିବା ଅନ୍ତେବାସୀ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଭାବୁଥିଲେ ବୋଧହୁଏ କେହି ବଡ଼ ବଡ଼ିଆ ବାବୁ ଆସିଛନ୍ତି ସେମାନଙ୍କ ଆଶ୍ରମ ଦେଖିବା ପାଇଁ। ସତ କହିଲେ କେହି ବଡ଼ ବଡ଼ିଆ ଲୋକ ଆସିନଥିଲେ। ହଁ, ବଡ଼ ହୃଦୟ ରଖିଥିବା କିଛି ମଣିଷ ଆଉ କିଛି ମଣିଷଙ୍କ ପାଖକୁ ଆସିଥିଲେ ସ୍ନେହ ଆଉ ପ୍ରେମର ପସରା ନେଇ। ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ ସଂଗଠନର ସଦସ୍ୟମାନେ ରଜ ସଂକ୍ରାନ୍ତିରେ ନୀଳାଦ୍ରି ନିଳୟରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ଏହିଠାରେ ରହୁଥିବା ଅବହେଳିତ ଲୋକଙ୍କ ସହ କିଛି ଖୁସିର ସମୟ କାଟିବା। ସଂଗଠନର ପ୍ରତିଷ୍ଠାତା ବବିତା ଦାସଙ୍କ ନେତୃତ୍ୱରେ କଟକର ଲଳିତେନ୍ଦୁ ବିଷୋଇ, ପାହାଳର ବୁଲୁ ମହାରଣା, ଅମରେନ୍ଦ୍ର ଭାଇ, ପ୍ରଶାନ୍ତ ଭାଇ, ଭୁବନେଶ୍ୱରର ହେମନ୍ତ ଜେନା ଓ ତାଙ୍କ ପତ୍ନୀ, ପ୍ରତାପ ସେନ ସ୍ୱାଇଁ, ସାକ୍ଷୀ ଗୋପାଳର ଶକ୍ତି ମିଶ୍ର, କେନ୍ଦ୍ରାପଡ଼ାର ଗଣେଶ ମହାରଣା, ପୁରୀର ହିମାଦ୍ରି ଭାଇ ଏକତ୍ରିତ ହୋଇଥିଲେ ଏହି ନୀଳାଦ୍ରି ନିଳୟରେ। 50ରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କ ସହ ସଂଗଠନର ସଦସ୍ୟମାନେ ସମୟ କାଟିବା ସହ ସେମାନଙ୍କୁ ନୂଆ ବସ୍ତ୍ର ପ୍ରଦାନ କରିଥିଲେ। ସେମାନଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିବା ବେଳେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ ଏହି ସଂଗଠନର କର୍ମକର୍ତ୍ତାମାନେ।
ରଜ ପାଇଁ ଦିଆହେଲା।
ରଜ ପାନ ଖାଇବେ।
ଜୀବନର ଯନ୍ତ୍ରଣା ଭିତରେ ସେମାନଙ୍କ ଓଠରେ ହସ ଟିକିଏ ଫୁଟାଇବା ପାଇଁ ସାହାଯ୍ୟ ହୋପ୍ ଅଫ୍ ଲାଇଫ୍ର ସଦସ୍ୟମାନେ ଯେଉଁ ପ୍ରୟାସ କରିଛନ୍ତି, ବାସ୍ତବରେ ତାହା ପ୍ରଶଂସନୀୟ। Bureau report, Nilachal news.